Student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆମର 2025ର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଆମେ ଆଜି। Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମେ 2025ର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଇକୋନୋମିକ୍ସର ଆମର ଯେଉଁ ଇକୋନୋମିକ୍ସ ରହିଛି ବା ଅର୍ଥଶାସ୍ତ୍ର, ତାହାର ପ୍ରଥମ ଅଧ୍ୟାୟ କେଉଁଟା ପିଲାମାନେ? ଅର୍ଥନୀତିର ସଂଜ୍ଞା, ପରିସର ଓ ବିଷୟବସ୍ତୁ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ପିଲାମାନେ, ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ତ ପିଲାମାନେ, ଆମେ ଏହାର କେତେଟା most important question, MCQ question ପିଲାମାନେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ, ଆପଣମାନେ ଜାଣି ନିଅନ୍ତୁ ଯେ ଆମର ଅର୍ଥଶାସ୍ତ୍ର ଇକୋନୋମିକ୍ସର ଇଣ୍ଟରନାଲ୍ ଏକ୍ଜାମ୍ର କ୍ୱେଶ୍ଚିନ୍ ପାଟର୍ନ କେମିତି ଓ କେଉଁ କେଉଁ ବିଷୟ ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିବ। ତ ପିଲାମାନେ, ଆମର ଇକୋନୋମିକ୍ସର ୟୁନିଟ୍ 1, ଅର୍ଥନୀତିର ସଂଜ୍ଞା, ପରିସର ଓ ବିଷୟବସ୍ତୁ, ଏଟା ପିଲାମାନେ କମ୍ପ୍ଲିଟ୍ ଆସିବ ଇଣ୍ଟରନାଲ୍ ଏକ୍ଜାମ୍ରେ। କିନ୍ତୁ ପିଲାମାନେ, ଏଠି ଦେଖ, ଆମର ଯେଉଁ ରହିଛି ୟୁନିଟ୍ 2, ଏଟା ପିଲାମାନେ ଟିକେ କନଫ୍ୟୁଜ୍ କରୁଛି ପିଲାକୁ। ଭଲସେ ଶୁଣ। ଉପଭୋଗ ଚାହିଦା ଏ ବିଷୟଟି ପିଲାମାନେ ତିନୋଟି ପାର୍ଟରେ ଡିଭାଇଡ୍ ହେଇଛି। ସେ ତିନୋଟି ପାର୍ଟ ଦେଖ ପିଲାମାନେ, ଏଠି ପାର୍ଟ ତିନୋଟି। ପାର୍ଟ 1 କ'ଣ? ଉପଭୋଗ। ପାର୍ଟ 2 ଚାହିଦା। ପାର୍ଟ 3 କ'ଣ ପିଲାମାନେ? ଚାହିଦା ଓ ଦରର ସ୍ଥିତିସ୍ଥାପକତା। କ'ଣ? ଚାହିଦା ଓ ଦରର ସ୍ଥିତିସ୍ଥାପକତା। ତ ପିଲାମାନେ, ଆମର ୟୁନିଟ୍ 2ରୁ ଉପଭୋଗ ଓ ଚାହିଦା ଏଇ ଦୁଇଟି ପିଲାମାନେ ଆସିବ ଆମର କୋଉଠି? ଇଣ୍ଟରନାଲ ଏକ୍ଜାମରେ। ଏଇ ଦୁଇଟି ଆସିବ ଆମର ଇଣ୍ଟରନାଲ ଏକ୍ଜାମରେ। କିନ୍ତୁ ଏଇ ଯୋଉ ଥାର୍ଡ ପାର୍ଟଟି ରହିଲା, ଚାହିଦାର ଦର ସ୍ଥିତିସ୍ଥାପକତା, ଏଟା ପିଲାମାନେ ଆସିବ ଆମର ବୋର୍ଡ ଏକ୍ଜାମରେ। କୋଉଠି ପିଲାମାନେ? ବୋର୍ଡ ଏକ୍ଜାମରେ ଏଇ 3 ନମ୍ବର ପାର୍ଟଟି ପିଲାମାନେ ଆସିବ। ତ ପିଲାମାନେ, କ୍ଲିୟର ହେଲ? ତ ପିଲାମାନେ, ଆଜି ଆମେ ଦେଖିବା ଅର୍ଥନୀତିର ସଂଜ୍ଞା, ପରିସର ଓ ବିଷୟବସ୍ତୁର କେତେଟା ପିଲାମାନେ most important MCQ question answer। ପିଲାମାନେ, ଏଠି ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କିଏ ଅର୍ଥଶାସ୍ତ୍ରର ଜନକ ଅଟନ୍ତି? ମାନେ ପିଲାମାନେ, ସେଠି ପଚାରିଛି ନିମ୍ନୋକ୍ତ ମଧ୍ୟରୁ କିଏ ଅର୍ଥଶାସ୍ତ୍ରର ଜନକ ଅଟନ୍ତି ବୋଲି। କିଏ ଜନକ ପିଲାମାନେ? ଏଠି ଦେଖ, ଅପସନ୍ ଦେଖ, କେନ୍ସ, ମାର୍ଶଲ, ଆଡମ ସ୍ମିଥ ନା ପିଲାମାନେ ରବିନ୍ସ। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ଆଡମ ସ୍ମିଥ। ଆଡମ ସ୍ମିଥକୁ ଅର୍ଥଶାସ୍ତ୍ରର ଜନକ ବୋଲି କୁହାଯାଏ, ଦ ଫାଦର ଅଫ ଇକୋନୋମିକ୍ସ। ତାପରେ ପିଲାମାନେ, 2 ନମ୍ବର ପ୍ରଶ୍ନ, ଅର୍ଥନୀତି କେଉଁ ପ୍ରକାରର ବିଜ୍ଞାନ ଅଟେ? ଅର୍ଥନୀତି କେଉଁ ପ୍ରକାରର ବିଜ୍ଞାନ ଅଟେ ପିଲାମାନେ? ପ୍ରାକୃତିକ ବିଜ୍ଞାନ, ଭୌତିକ ବିଜ୍ଞାନ, ସାମାଜିକ ବିଜ୍ଞାନ ନା ପିଲାମାନେ କୌଣସିଟି ନୁହେଁ। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ଅର୍ଥନୀତି ପିଲାମାନେ ସାମାଜିକ ବିଜ୍ଞାନ ଅଟେ। କି ବିଜ୍ଞାନ ପିଲାମାନେ? ସାମାଜିକ ବିଜ୍ଞାନ ଅଟେ। ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଆଡମ ସ୍ମିଥଙ୍କ ଦ୍ୱାରା ନିରୂପଣ କରାଯାଇଥିବା ଅର୍ଥଶାସ୍ତ୍ରର ସଂଜ୍ଞାକୁ କେଉଁ ସଂଜ୍ଞା ବୋଲି କୁହାଯାଏ ପିଲାମାନେ? କେଉଁ ସଂଜ୍ଞା? ଏଠି ଦେଖ, ଅପସନ୍ ଦେଖ, କଲ୍ୟାଣକାରୀ ସଂଜ୍ଞା, ସମ୍ପଦ ସଂଜ୍ଞା, ସ୍ୱଚ୍ଛତା ସଂଜ୍ଞା ନା ପିଲାମାନେ ଅଭିବୃଦ୍ଧି ସଂଜ୍ଞା। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ କ'ଣ? ସମ୍ପଦ ସଂଜ୍ଞା ବୋଲି କୁହାଯାଏ। କି ସଂଜ୍ଞା ପିଲାମାନେ? ସମ୍ପଦ ସଂଜ୍ଞା। ତାପରେ ପିଲାମାନେ, ଏଠି ଦେଖ, 4 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କିଏ କଲ୍ୟାଣକାରୀ ସଂଜ୍ଞା ପ୍ରଦାନ କରିଥିଲେ? କିଏ ପିଲାମାନେ କଲ୍ୟାଣକାରୀ ସଂଜ୍ଞା ଦେଇଥିଲେ ପିଲାମାନେ? ଆଡମ ସ୍ମିଥ, ରବିନ୍ସ, ମାର୍ଶାଲ ନା ପିଲାମାନେ ପିଗୁ। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ କିଏ? ମାର୍ଶାଲ। ଆଲଫ୍ରେଡ ମାର୍ଶାଲ ପିଲାମାନେ ସେ କଲ୍ୟାଣକାରୀ ସଂଜ୍ଞାକୁ ପ୍ରଦାନ କରିଥିଲେ ପିଲାମାନେ। ତାପରେ ପିଲାମାନେ, ଏଠି ଦେଖ, 5 ନମ୍ବର ପ୍ରଶ୍ନ, ରବିନ୍ସଙ୍କ ସଂଜ୍ଞାରେ କେଉଁ ଉପାଦାନ ଉପରେ ଆଧାରିତ ଥିଲା? ମାନେ ପିଲାମାନେ, ସେ ପଚାରିଛି ରବିନ୍ସଙ୍କର ସଂଜ୍ଞା କେଉଁ ଉପାଦାନ ଉପରେ ପିଲାମାନେ ଆଧାରିତ ଥିଲା? ସ୍ୱଳ୍ପତା ଓ ଜନକଲ୍ୟାଣ, ସ୍ୱଳ୍ପତା ଓ ମନୋନୟନ, ସ୍ୱଳ୍ପତା ଓ ଅଭିବୃଦ୍ଧି ନା ପିଲାମାନେ ଉପରୋକ୍ତ କୌଣସିଟି ନୁହେଁ। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ସ୍ୱଳ୍ପତା ଓ ମନୋନୟନ। ଟିକେ ପିଲାମାନେ ଏଠି ସ୍ପେଲିଂ ମିଷ୍ଟେକ୍ ହେଇଛି କମ୍ପ୍ୟୁଟର ଟାଇପିଂ ଯୋଗୁଁ। ପିଲାମାନେ ଦେଖ, କ'ଣ ଏହାର ଆନ୍ସର ହେବ? ସ୍ୱଳ୍ପତା ଓ ମନୋନୟନ। କ'ଣ ପିଲାମାନେ? ସ୍ୱଳ୍ପତା ଓ ମନୋନୟନ। ତାପରେ ପିଲାମାନେ, ଏଠି ଦେଖ, 6 ନମ୍ବର ପ୍ରଶ୍ନ, ଅର୍ଥନୀତି ବିଜ୍ଞାନ ର ପ୍ରକୃତି ଏବଂ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧର ରଚୟିତା କିଏ? ପିଲାମାନେ, ଏଇଟା ଗୋଟେ ପୁସ୍ତକର ନାଁଟି ଟିକେ ପିଲାମାନେ ବଡ଼, ଟିକେ ଦେଖ ପିଲାମାନେ, ଏଠି କ'ଣ କହିଛି? 6 ନମ୍ବର ପ୍ରଶ୍ନ, ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧର ରଚୟିତା କିଏ? ଏଇ ପୁସ୍ତକର ରଚୟିତା କିଏ ପିଲାମାନେ? ଆଡମ ସ୍ମିଥ, ମାର୍ଶଲ, ରବିନ୍ସ ନା ପିଲାମାନେ କେନ୍ସ। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ରବିନ୍ସ। ଲିଓନେଲ ରବିନ୍ସ ଏଇ ପୁସ୍ତକକୁ ପିଲାମାନେ ରଚନା କରିଥିଲେ। ତାପରେ ପିଲାମାନେ ଦେଖ, 7 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ରର କେଉଁ ବର୍ଷ ସୃଷ୍ଟି ହୋଇଥିଲା?
ମାନେ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଅର୍ଥଶାସ୍ତ୍ରର ଜନକ କିଏ? ଆଡମ ସ୍ମିଥ। ସିଏ ଯେଉଁ ଗୋଟେ ସେ ପୁସ୍ତକଟେ ଲେଖିଥିଲେ, ଆଡମ ସ୍ମିଥ ପିଲାମାନେ ଗୋଟେ ପୁସ୍ତକଟେ ଲେଖିଥିଲେ, ସେଟା କେଉଁ ମସିହାରେ ପ୍ରକାଶିତ ହୋଇଥିଲା ପିଲାମାନେ? ସେଟା ପିଲାମାନେ 1776ରେ ପ୍ରକାଶିତ ହୋଇଥିଲା। ସେଥିପାଇଁ ଅର୍ଥଶାସ୍ତ୍ରର କେଉଁ ବର୍ଷ ସୃଷ୍ଟି ହୋଇଥିଲା ବୋଲି କୁହାଯିବ? 1776ରେ ସୃଷ୍ଟି ହୋଇଥିଲା ବୋଲି କୁହାଯିବ ପିଲାମାନେ। ତାପରେ ପିଲାମାନେ, ଏଠି ଦେଖ, 8 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ରକୁ କିଏ ନୈରାଶ୍ୟଜନକ ବିଜ୍ଞାନ ବୋଲି ସମ୍ବୋଧନ କରିଥିଲେ? ନୈରାଶ ଯୋଗ୍ୟ ବିଜ୍ଞାନ ବୋଲି କିଏ ପିଲାମାନେ ସମ୍ବୋଧନ କରିଥିଲେ? କିଏ କରିଥିଲେ ପିଲାମାନେ? ଆରିଷ୍ଟଟଲ, ରସ୍କିନ୍, ସୁଟର ନା ପିଲାମାନେ ମାର୍ଶଲ? ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ରସ୍କିନ୍। କିଏ ପିଲାମାନେ? ରସ୍କିନ୍ ସମ୍ବୋଧନ କରିଥିଲେ। ତାପରେ ପିଲାମାନେ, ଏଠି ଦେଖ, 10 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ରକୁ କିଏ ପ୍ରଥମେ ବ୍ୟଷ୍ଟି ଓ ସମଷ୍ଟି ଅର୍ଥଶାସ୍ତ୍ରରେ ବିଭକ୍ତ କରିଥିଲେ? ମାନେ ପିଲାମାନେ, ଆମର ଅର୍ଥଶାସ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ବ୍ୟଷ୍ଟି ଅର୍ଥନୀତି ଆଉ ଗୋଟେ କ'ଣ? ସମଷ୍ଟି ଅର୍ଥନୀତି। ଏଟାକୁ ସର୍ବପ୍ରଥମେ କିଏ କରିଥିଲେ ପିଲାମାନେ? ଏଟାକୁ ପିଲାମାନେ କରିଥିଲେ ଫ୍ରିସକ୍। କିଏ ପିଲାମାନେ? ଫ୍ରିସିକ୍। କିଏ? ଫ୍ରିସିକ୍। 11 ନମ୍ବର ପ୍ରଶ୍ନ, ଅର୍ଥନୈତିକ ସମସ୍ୟାର ସୃଷ୍ଟିର କାରଣ ହେଉଛି କ'ଣ? କ'ଣ ପିଲାମାନେ? ମାନବୀୟ ଅଭାବ ଅସୀମ, ସୀମିତ ସମ୍ବଳ, ସମ୍ବଳର ବିକଳ୍ପ ବ୍ୟବହାର ନା ପିଲାମାନେ ଉପରୋକ୍ତ ସମସ୍ତ? ପିଲାମାନେ, ଏଇ ଯେଉଁ ତିନୋଟି ଯାକ ପଢ଼ିଲ, ଏହା ହେଉଛି ପିଲାମାନେ ଅର୍ଥନୈତିକର ସମସ୍ୟା। ତ ଏହାର ଆନ୍ସର ହେଇଯିବ ପିଲାମାନେ ଉପରୋକ୍ତ ସମସ୍ତ। ପିଲାମାନେ ଦେଖ, ଏଠି 12 ନମ୍ବର ପ୍ରଶ୍ନ, କେଉଁ ମସିହାରେ ରାଷ୍ଟ୍ରରେ ମହାସଙ୍କୋଚନ ଭଳି ପରିସ୍ଥିତି ଉପୁଜିଥିଲା? କେଉଁ ମସିହାରେ ପିଲାମାନେ? 1930 ମସିହାରେ। ତାପରେ ପିଲାମାନେ, 13 ନମ୍ବର ପ୍ରଶ୍ନ, ଉତ୍ପାଦନ ସମ୍ଭବ୍ୟ ରେଖାର ଅନ୍ୟ ନାମ କ'ଣ? ମାନେ ପିଲାମାନେ, ଉତ୍ପାଦ ସମ୍ଭବ୍ୟ ରେଖାର ଅନ୍ୟ ନାମ ହେଉଛି କ'ଣ? ଚାହିଦା ରେଖା, ଯୋଗାଣ ରେଖା, ରୂପାନ୍ତରୀଣ ରେଖା, ଉତ୍ପାଦକ ରେଖା। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ରୂପାନ୍ତରଣ ରେଖା। କି ରେଖା ପିଲାମାନେ? ରୂପାନ୍ତରଣ ରେଖା। ତାପରେ ପିଲାମାନେ, ଏଠି ଦେଖ, 14 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଭିବୃଦ୍ଧି ହେଉଛି ଅର୍ଥନୈତିକର ଉନ୍ନତ ଧାର ଆଧାର? କୋଉଟା ପିଲାମାନେ? ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ସଞ୍ଚୟ। ନିମ୍ନଲିଖିତ ମଧ୍ୟରୁ କେଉଁଟିର ଅଭିବୃଦ୍ଧି ହେଉଛି ଅର୍ଥନୈତିକର ଉନ୍ନତିର ଆଧାର? କେଉଁଟି? ସଞ୍ଚୟ କଲେ ସିନା ପିଲାମାନେ ଉନ୍ନତି କରିବା। ପିଲାମାନେ, ଏଠି ଦେଖ, 15 ନମ୍ବର ପ୍ରଶ୍ନ, କେଉଁ କାରଣରୁ ସମ୍ବଳର ନିର୍ବାଚନ କରିବାର ଆବଶ୍ୟକତା ପଡ଼ିଥାଏ? କେଉଁ କାରଣରୁ ସମ୍ବଳର ନିର୍ବାଚନ କରିବାକୁ ପଡ଼ିଥାଏ ପିଲାମାନେ? ମାନେ ଆମେ କେଉଁ ସମ୍ବଳଟା ପ୍ରଥମେ କିଣିବା, ସେଟା ପିଲାମାନେ କେଉଁ କାରଣରୁ ହୋଇଥାଏ? କେଉଁ କାରଣରୁ? ସମ୍ବଳର ସ୍ୱଳ୍ପତା କାରଣରୁ। ମାନେ ପିଲାମାନେ, ସମ୍ବଳ କମ୍, ସେଥିପାଇଁ ଆମ ପାଖରେ ଯେତିକି ପଇସା ଅଛି, ଆମର ଯେଉଁଟା ଅତି ଆବଶ୍ୟକ ସମ୍ବଳ, ସେଟା ପିଲାମାନେ ଆମେ କିଣୁଛେ। ତାପରେ ପିଲାମାନେ, 16 ନମ୍ବର ପ୍ରଶ୍ନ, କୌଣସି ରାଷ୍ଟ୍ରର ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ଉତ୍ପାଦନର ସମ୍ଭାବ୍ୟ ରେଖା କ'ଣ ହୋଇଥାଏ? କ'ଣ ହୋଇଥାଏ ପିଲାମାନେ? ଡାହାଣକୁ ସ୍ଥାନାନ୍ତରିତ ହୋଇଥାଏ। କ'ଣ ପିଲାମାନେ? ଡାହାଣକୁ ସ୍ଥାନାନ୍ତରିତ ହୁଏ। ତାପରେ ପିଲାମାନେ ଦେଖ, 17 ନମ୍ବର ପ୍ରଶ୍ନ, ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିଲେ ଦେଶର ଅଭିବୃଦ୍ଧି ହାର କ'ଣ ଘଟେ? ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିଲେ ଦେଶର ଅଭିବୃଦ୍ଧି ହାର କ'ଣ ଉଠେ ପିଲାମାନେ? ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ବୃଦ୍ଧି ପାଏ। କ'ଣ ପିଲାମାନେ? ବୃଦ୍ଧି ପାଏ। ତାପରେ ପିଲାମାନେ, 18 ନମ୍ବର ପ୍ରଶ୍ନ, ସଂକୋଚନ ଫଳରେ ଲାଭ କ'ଣ ହୁଏ? ସଂକୋଚନ ଫଳରେ ଲାଭ କ'ଣ ହୁଏ ପିଲାମାନେ? ଲାଭ ପିଲାମାନେ ହ୍ରାସ ପାଏ। କ'ଣ ପିଲାମାନେ? ହ୍ରାସ ପାଏ। ଦେଖ, 19 ନମ୍ବର ପ୍ରଶ୍ନ, ମୌଳିକ ଅର୍ଥନୈତିକ ସମସ୍ୟା ହେଲା କ'ଣ? ମୌଳିକ ଅର୍ଥନୈତିକ ସଂଜ୍ଞା କ'ଣ ପିଲାମାନେ? ପୂର୍ଣ୍ଣ ମନୋନୟନ। କ'ଣ ପିଲାମାନେ? ପୂର୍ଣ୍ଣ ମନୋନୟନ କରିବା ହେଉଛି ଅର୍ଥନୈତିକର ସମସ୍ୟା, ମୌଳିକ ସମସ୍ୟା ପିଲାମାନେ। ତାପରେ ପିଲାମାନେ, 20 ନମ୍ବର ପ୍ରଶ୍ନ, ସମ୍ବଳର ଯୋଗାଣ ସମ୍ବଳର ଆବଶ୍ୟକତା ଠାରୁ କ'ଣ କମ୍ ହୋଇଥିବା କାରଣରୁ କେଉଁ ସମସ୍ୟା ସୃଷ୍ଟି ହୁଏ? କେଉଁ ସମସ୍ୟା ସୃଷ୍ଟି ହୁଏ ପିଲାମାନେ? ଅର୍ଥନୈତିକ ସମସ୍ୟା ପିଲାମାନେ ସୃଷ୍ଟି ହୋଇଥାଏ।